ଖୁବ ଶୀଘ୍ର ଆସିପାରେ କଂଗ୍ରେସର ପ୍ରାର୍ଥୀ ତାଲିକା ଏବଂ 2 ଦିନ ଧରି ଦିଲ୍ଲୀରେ କଂଗ୍ରେସ ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ସରିଛି। ଗତକାଲି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ପ୍ରାର୍ଥୀ ତାଲିକାକୁ ଅନୁମୋଦନ ମିଳିଛି ବୋଲି ଯାହା ସୂଚନା ଅଛି। ତେଣୁ ଯେକୌଣସି ମୁହୂର୍ତ୍ତରେ କଂଗ୍ରେସର ପ୍ରାର୍ଥୀ ତାଲିକା ଆସିପାରେ ବୋଲି କୁହାଯାଉଛି। ଦିଲ୍ଲୀରେ କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ ଆଲୋଚନା ସରିଛି, ଏବେ କେବଳ ଘୋଷଣାକୁ ଅପେକ୍ଷା। ସରୋଜ ମଲ୍ଲିକ ପ୍ରତିନିଧି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସରୋଜ, ଆମେ ବିଜେପି ଏବଂ ବିଜେଡିର ଅଙ୍କ କଷା, ମାନସ ମନ୍ଥନ ଏବଂ ଚର୍ଚ୍ଚା ଆଲୋଚନାକୁ ଦେଖୁଥିଲେ, ଶୁଣୁଥିଲେ, ଉଭୟ ପ୍ରତିନିଧି ଆମର ସୂଚନା ଦେଉଥିଲେ। କଂଗ୍ରେସର ଲିଷ୍ଟ ଉପରେ ବି ନଜର ରହିଛି। ତେଣୁ ଯାହା କୁହାଯାଉଛି କି ଖୁବ୍ ଶୀଘ୍ର ଆସିଯାଇପାରେ, ସବୁକିଛି ସରିଛି, କେବଳ ଘୋଷଣାକୁ ବାକି। କେତେ ଟାଇମ୍ ଆମେ ଏକ୍ସପେକ୍ଟ କରିବା, କ'ଣ ଭାବିପାରିବା, ଆଜି, ଆସନ୍ତାକାଲି ନା ଆଉ କିଛି ଦିନର ସମୟ?
ନିହାତି ଭାବରେ ଦେଖିବେ, 2 ଦିନ ଧରି କଂଗ୍ରେସର ପ୍ରାର୍ଥୀ ତାଲିକା ଉପରେ ଦିଲ୍ଲୀରେ ମାନସ ମନ୍ଥନ ହେଇଛି। ବିଶେଷ କରି ଓଡ଼ିଶାର 147 ବିଧାନସଭା ମଣ୍ଡଳୀ ଏବଂ 21 ଲୋକସଭା ଆସନ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଯାହା ଖବର ଆସୁଛି ଯେ ଆଜି ସନ୍ଧ୍ୟା ନଚେତ୍ କାଲି ସୁଦ୍ଧା ଏ ତାଲିକା ଆସିପାରେ। ଆଉ ପ୍ରଥମ ପର୍ଯ୍ୟାୟରେ ବିଶେଷ କରି 10 ଲୋକସଭା ଏବଂ ପାଖାପାଖି 62ରୁ 64 ବିଧାନସଭା ଆସନ ଉପରେ ଏ ତାଲିକା ଘୋଷଣା ହୋଇପାରେ ବୋଲି ମଧ୍ୟ ଯାହା ଖବର ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଯେତେବେଳେ ପ୍ରଥମ ଏଇଠି ସିଇସିରେ ଆଲୋଚନା କରାଯାଇଛି ଗତକାଲି, କିନ୍ତୁ ଆଗକୁ 7 ତାରିଖରେ ଆଉ ଗୋଟେ ସିଇସି ବସିବ ଏବଂ ଯେଉଁ ଅବଶିଷ୍ଟ ପ୍ରାର୍ଥୀ ରହିଯିବେ ସେମାନଙ୍କ ଉପରେ ଆହୁରି ମଧ୍ୟ ସେ ତାଲିକାକୁ ନେଇକି ମାନସ ମନ୍ଥନ କରାଯିବ ଏବଂ 7 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ଓଡ଼ିଶାରେ ଘୋଷଣା କରାଯିବ। ଓଡ଼ିଶା କଂଗ୍ରେସର ସମସ୍ତ ପ୍ରାର୍ଥୀ ଘୋଷଣା କରାଯିବ। ଏହା ସହିତ ସମସ୍ତ 21 ସଂସଦୀୟ କ୍ଷେତ୍ର ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ଘୋଷଣା କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଓଡ଼ିଶା ନିର୍ବାଚନ ମେ 13ରେ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେ 20ରେ ହେଉଛି ଏବଂ ପାଖାପାଖି ଏଇ ଦୁଇଟି ପର୍ଯ୍ୟାୟରେ 9ଟି ସଂସଦୀୟ କ୍ଷେତ୍ର ଏବଂ 63 ବିଧାନସଭା କ୍ଷେତ୍ର ଯାଉଛି। ସେହି ଦୃଷ୍ଟିରୁ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଆଜି କିମ୍ବା ଆସନ୍ତାକାଲି ଭିତରେ ଯେଉଁ ପ୍ରାର୍ଥୀ ତାଲିକା କଂଗ୍ରେସ ଘୋଷଣା କରିବ, ସେଥିରେ ବିଶେଷ କରି 10ଟି ଲୋକସଭା କ୍ଷେତ୍ର ରହିବ। ଏହା ସହିତ 60ରୁ 65 ଭିତରେ ବିଧାନସଭା କ୍ଷେତ୍ର ରହିବ। କାରଣ ଏଇଠି ଦଳ ଫୋକସ୍ କରିବାକୁ ଚାହୁଁଛି, ଫେଜ୍ ୱାଇଜ୍ ଫେଜ୍ ଦଳ ଘୋଷଣା କରିବା ପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି। ଏବଂ ଗତକାଲି ଦେଖିବେ ଦିଲ୍ଲୀରେ କେନ୍ଦ୍ରୀୟ ନିର୍ବାଚନ କମିଟି ବା ସିଇସିର ବୈଠକ ବସିଥିଲା, ଯେଉଁଥିରେ ଅଧ୍ୟକ୍ଷ ଖଡ଼ଗେଙ୍କ ଠାରୁ ଆରମ୍ଭ କରି ସୋନିଆ ଗାନ୍ଧୀ ଏବଂ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଥିଲେ, ଶରତ ପଟ୍ଟନାୟକ ପିସିସି ସଭାପତି ଥିଲେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଥିଲେ ଏବଂ ଯେଉଁମାନେ ଇଲେକ୍ସନ ପର୍ଯ୍ୟବେକ୍ଷକ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ସେଠି ଉପସ୍ଥିତ ଥିଲେ। ଏଇ ତାଲିକା ଉପରକୁ ନେଇକି ମାନସ ମନ୍ଥନ କରାଯାଇଥିଲା।
ବିଲକୁଲ, କାହିଁକିନା କଂଗ୍ରେସରୁ ବି ଅନେକ ହେଭିୱେଟ୍ ୟା ଭିତରେ ଦଳ ଛାଡ଼ିଛନ୍ତି, ତେଣୁ ସେମାନଙ୍କୁ ନେଇକରି କିଛି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯାଇଥିବ ଏବଂ ଅନେକ ଲିଷ୍ଟରେ ତ ଅନେକ ରହିଛନ୍ତି କଂଗ୍ରେସର ମଧ୍ୟ ଯଦି ଆମେ କହିବା। ଏବଂ ତା ଭିତରେ ଯଦି ଆମେ ଦେଖୁଛନ୍ତି କଂଗ୍ରେସର ଏଇ ଯେଉଁ ପ୍ରାର୍ଥୀ ତାଲିକା ଆସିବ, ଯେମିତି ଲାଗୁଛି କି ଗୋଟେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ କଂଗ୍ରେସ ରହିଛି ଏବଂ ଏଥିପାଇଁ କାହିଁକିନା ବିଜେଡି ବିଜେପି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ତାଲିକା ସାମ୍ନାକୁ ଆଣିନାହାନ୍ତି। ତେଣୁ କେଉଁ ଦଳରେ ସେମାନେ କ'ଣ ପ୍ରାର୍ଥୀ ଦେଉଛନ୍ତି ଏବଂ ତାକୁ ଦେଖିକିରି କଂଗ୍ରେସ ତାର କ'ଣ ଚାଲ ଚେଞ୍ଜ କରୁଛି କି ବା କଂଗ୍ରେସ ତାର କିଛି ଅଙ୍କ କଷାରେ ପରିବର୍ତ୍ତନ ଆଣୁଛି କି, ତାକୁ ବି ମଧ୍ୟ ଦଳ ଦେଖୁଛି। ଏବଂ ଯାହା କହୁଛନ୍ତି ଆମକୁ ସରୋଜ ମଲ୍ଲିକ ଯାହା ସୂଚନା ଦେଉଥିଲେ, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଇଏ ସମ୍ପୂର୍ଣ୍ଣ ଭାବରେ ଚିତ୍ର ସ୍ପଷ୍ଟ ହୋଇଯାଇପାରେ।